ଶୁଭ ଅପରାହ୍ନ। ପିଲାମାନଙ୍କୁ ମୁଁ କହେ, ପିଲାମାନେ ଡେଲି ସକାଳେ 2 ମିନିଟ୍ ହଉ ପଛେ ମେଡ଼ିଟେସନ୍ କର। ସମ୍ମାନ ଦୃଷ୍ଟିରୁ ପିଲାମାନେ ପଚାରି ପାରନ୍ତିନି, କିନ୍ତୁ ମନରେ ଥାଏ, କାହିଁକି ସାର୍ ମେଡ଼ିଟେସନ୍ ମେଡ଼ିଟେସନ୍ ହେଉଛନ୍ତି? ତାର ଆନ୍ସର୍ ହେଉଛି, ଦିନଯାକର ଯେତେ ନେଗେଟିଭ୍ କଥା ଆମେ ଶୁଣିଛେ, 2 ମିନିଟ୍ ମେଡ଼ିଟେସନ୍ କଲେ 24 ଆୱାର୍ସ ପାଇଁ ବ୍ରେନ୍ ଭିତରକୁ ସେଇଟା ଯାଏନି, ବ୍ରେନ୍ରେ ସେଭ୍ ହୁଏନି। ବହୁତ ପାୱାରଫୁଲ୍ ସେ 2 ମିନିଟ୍ସ ବା 3 ମିନିଟ୍ସ ବା 5 ମିନିଟ୍ସ ମେଡ଼ିଟେସନ୍, ବହୁତ ବଡ଼ କଥା। But every day, day to day ଲାଇଫ୍ରେ ଆମ ଅଜାଣତରେ ଆମେ ନେଗେଟିଭ୍ କଥା କହୁ। କାହାର ପ୍ରୋବ୍ଲେମ୍ ହେଉଛି ବା ହେବ ବୋଲି କହୁନି, ଡେ ଟୁ ଡେ ଲାଇଫ୍ର ଆମ କଥାରେ ବି, ଫର୍ ଏକ୍ଜାମ୍ପଲ୍, ଗଛରେ କାହିଁକି ଚଢ଼ିଛୁ, ପଡ଼ିଯିବୁ। ଆରେ ତଳୁ କାହିଁ ଚାହିଁଛୁ, ଛାତ ଉପରୁ ପଡ଼ିଯିବୁ। ଦେଖିଲୁ ସେ ତା ଘରେ ନାହିଁ କି? ଆମେ ପଚାରି ପାରିଥାନ୍ତେ, ସେ ଘରେ ଅଛି କି? ଛାତ ଉପରେ ଧୀରେ ଧୀରେ ଚାଲ, ତଳକୁ ଚାହାନି କହିପାରିଥାନ୍ତେ। ଗଛରେ ଦେଖିକି ଚଢ଼ କହିପାରିଥାନ୍ତେ, କିନ୍ତୁ ସେମିତି କହୁନି। ଆମର ଅଭ୍ୟାସ ହେଇଯାଇଛି, ଆମ ଅଜାଣତରେ ଅଭ୍ୟାସ ହେଇଯାଇଛି। ଆମ ଡେଲି ୟୁଜ୍ର ଲାଇନ୍ ଗୁଡ଼ା ବି ନେଗେଟିଭିଟିରେ ଭରପୁର ଆମ ଅଜାଣତରେ। ସେଥିରୁ କିଏ ରିଲାକ୍ସ ଦେବ? କେମିତି ନେଗେଟିଭିଟି ଭିତରକୁ ଯିବନି? Through meditation. Yes.